ଉତ୍କଳ ମେଲ୍ ଟିଭି ପ୍ରସ୍ତୁତ କରୁଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ସହ ପ୍ରାୟୋଜକ ଶ୍ରୀକ୍ଷେତ୍ର ମସଲା।
ଖାଇକି ହୁଏ ଖୁସି ଏ ମନ, ସୁଆଦିଆ ହଁ ସବୁ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ।
ଆସନ୍ତୁ, ଆଉ ଗୋଟେ କ୍ରିପ୍ସି ଆଇଟମ୍ ମ୍ୟାଡ଼ାମ୍ ପ୍ରସ୍ତୁତ କରିବେ, ତାକୁ ଦେଖିବା। ଟିକି ଆଲୁ କ୍ରିପ୍ସି। ତା ପାଇଁ କ'ଣ କ'ଣ ପ୍ରସ୍ତୁତ ରଖିଛନ୍ତି ଇନଗ୍ରିଡ଼ିଏଣ୍ଟସ୍, ସେଗୁଡ଼ାକ ଦେଖିନେବା।
ଆମର ଆଳୁ, ସିଝା ଆଳୁ ବଏଲ୍ କରିକି ମୁଁ ରଖିଛି। ତାକୁ ଇଏ କରିକି ଛଡ଼େଇକି ମିଡ଼ିୟମ୍ ସାଇଜ୍। ଇଏ ହେଉଛି ଚୁଡ଼ା।
ଚୁଡ଼ା ଗୁଣ୍ଡ, ଯୋଉଟା ସମସ୍ତଙ୍କ ଘରେ ସବୁବେଳେ ଥାଏ।
ପ୍ଲେନ୍ ଚୁଡ଼ାକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଇଏ ହେଉଛି କସ୍ତୁରୀ ମେଥି, ଯାହାକି ତା ସ୍ମେଲଟା ବହୁତ ଭଲ ଲାଗେ ତା ପାଇଁ। ଆଉ ଇଏ ହେଉଛି ଧନିଆ ପତ୍ର। ଯେଉଁଟା ମେନ୍ ମେନ୍ ଆଇଟମ୍, ମୁଁ ସେ ଜିନିଷ ଗୁଡ଼ା କହୁଛି। ଆଉ ଇଏ ପିଆଜ ମିଡ଼ିୟମ୍ ସାଇଜ୍।
ତ ଦେଖିବା ଏବେ ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରୁଛନ୍ତି ଟିକି ଆଲୁ କ୍ରିପ୍ସି। ଷ୍ଟାର୍ଟ କରିଦେବା।
ଆଚ୍ଛା, ଆଳୁକୁ ଆମେ ଏମିତି ହାତରେ ମାସ୍ କଲେ ଯାହାହେଲେ ଗୋଟେ ଗୋଟେ ଗୁଣ୍ଡ ରହିଯାଇଥାଏ। ସେଥିପାଇଁ ଆମେ ତାକୁ ଏଇଥିରେ ଇଏ କରିବା, ଯାହାକି ଇଜିଲି ଆଉ ବହୁତ ଇଏ ହେଇଯିବ।
ଆଚ୍ଛା, ଏମିତି ହାତରେ ଚକୁଡ଼ିଲେ ଯୋଉ ଟିକେ ଟିକେ ଗୁଣ୍ଡ ଗୁଣ୍ଡ ରହିଯାଏ, ଏମିତି କୋରିଦେଲେ ସେ ଆଉ ରହିବନି, ସବୁ ଗୁଡ଼ା ଇକ୍ୱାଲ ହିସାବରେ ଇଏ ହେଇଯିବ।
ଗ୍ୟାସଟା
ସବୁ ଯେତିକି ଆଳୁ ଥିବ, ସବୁ ଯାକ କୋରାରେ କରିବ।
ଚାରିଟା ଆଳୁ।
ତ ଯୋଉ ଭେରାଇଟିଜ ଥାଏ, ଛୋଟ ହୋଲ ଥାଏ, ବଡ଼ ହୋଲ ଥାଏ, ଯୋଉଥିରେ ବି କଲେ କିଛି ପ୍ରୋବ୍ଲେମ ନାହିଁ।
ନାଇଁ, ସେଟା ଆମେ ସବୁ ସମାନ ଇଏ ଅନୁସାରେ ଦେଖନ୍ତୁ, ଯେମିତି ସମାନ ଅନୁସାରେ କୋଉଠି ଗୋଟେ ବି ଇଏ ରହିବ,
ଆଜ୍ଞା, ଆଜ୍ଞା। ଗୁଣ୍ଡା ଭଳିଆ ରହିବନି କୋଉଠି ଗୋଟେ।
ଏମିତି ହାତରେ ମାସ୍ କଲେ କ'ଣ କୋଉଠି ଗୋଟେ ଗୋଟେ
ରହିଯିବ। ହଁ, ଏଇଟା କ'ଣ ନିଟ୍ ଆଣ୍ଡ କ୍ଲିନ୍ ବି ଗୋଟେ ଜିନିଷଟା ରହିବ। ମ୍ୟାଡ଼ାମ କେତେ ନୂଆ ନୂଆ ଟ୍ରିକ୍ସ ବତାଉଛନ୍ତି, ଯାହାଦ୍ୱାରା କି ଆମେ ବହୁତ ସହଜରେ ହାତ ଗୋଡ଼ ଏପଟ ସେପଟ ନ ହୋଇ, ହାତ ଗନ୍ଧିଆ ନ ହୋଇ ଆମେ ନିଟ୍ ଆଣ୍ଡ କ୍ଲିନ୍ କରିପାରିବା।
ଦେଖନ୍ତୁ, ଇଏ କେମିତି ପୁରା ସବୁ ସମାନ ଅନୁସାରେ।
ପୁରା କେତେ ସୁନ୍ଦର ସମାନ ଭାବରେ ସବୁ ଗୁଡ଼ାକ ହେଇଯାଇଛି, କିଛି ଗୁଣ୍ଡ ଚକଟା କୋଉଠି କିଛି ନାହିଁ। ଏବେ କ'ଣ କରିବା ମ୍ୟାଡ଼ାମ?
ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ।
ଲୁଣ ପକେଇବା। ଆଚ୍ଛା, ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ।
ଆମେ ଆକ୍ଚୁଆଲି ଉପରେ ଆଉ କିଛି ଲୁଣ ପକେଇବେନି ତ, ସେଇଥିପାଇଁ ମୁଁ ଏକାଳେ।
ଆଚ୍ଛା, ଆଉ ଲୁଣ ଜମା ପଡ଼ିବ
ନାଇଁ। ପିଆଜ।
ପିଆଜ ସେମିତି ଦେଖିକିରି।
ହଁ, ପିଆଜ।
ଯେତେ ମାନେ ଖାଉଥିବେ, ଆଳୁ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି।
ତାପରେ କସ୍ତୁରୀ ମେଥି। କସ୍ତୁରୀ ମେଥି ଆମେ ଗୋଟେ ବଡ଼ ସ୍ପୁନ୍।
କସ୍ତୁରୀ ମେଥି ଗୋଟେ ବଡ଼ ସ୍ପୁନ୍। ଆଚ୍ଛା, କସ୍ତୁରୀ ମେଥି ପକେଇଲେ ମ୍ୟାଡ଼ାମ କ'ଣ
ତାର ମାନେ କସ୍ତୁରୀ ମେଥିର ତା ବାସ୍ନାଟା ବହୁତ ଭଲ।
ଆଚ୍ଛା, ବାସ୍ନାଟା
ତା ଟେଷ୍ଟ ବି ଗୋଟେ ଅଲଗା ଆସେ। ତାପରେ ଆମେ ଯେତିକି ଧନିଆ ପତ୍ର, ସବୁ ଧନିଆ ପତ୍ର ପକେଇଦେବା। ମୁଁ ଏଇଟା ମାନେ ଗୋଟେ ତିନିଟା ବଡ଼ ବଡ଼ ଯୋଉ ଗଛ ଟାଇପ୍ର ଯୋଉ ଧନିଆ ବି ମିଳୁଛି ଏବେ ତ, ଆଗରୁ ତ ଦେଶୀ ଧନିଆ ତ ମିଳୁନି। ସେଇଟାକୁ
ଏବେ ତାକୁ ସବୁକୁ ଚକୁଡ଼ି ଦବା।
ସବୁ ଚକୁଡ଼ି। ତା ଦେହରେ ଆମେ ଚାଟ୍ ମସଲା।
ଚାଟ୍ ମସଲା ପକେଇବା। ଗୋଟେ ଟେବୁଲ ସ୍ପୁନ୍ ଚାଟ୍ ମସଲା।
ଇଏ ହେଉଛି ଜଲଜିରା ମସଲା।
ଆଚ୍ଛା, ଜଲଜିରା ମସଲା। ଚାଟ୍ ମସଲା, ଜଲଜିରା ମସଲା ଟେଷ୍ଟ ହେଲେ ତ ଆହୁରି ସ୍ୱାଦର ବଢିଯିବ।
ଇଏ ହେଉଛି ଗୋଲକି ପାଉଡର। ଇଏ ହେଉଛି ଜିରା ପାଉଡର।
ଚାଟ୍ ମସଲା, ଜଲଜିରା ମସଲା, ଜିରା ପାଉଡର।
ଜିରା ପାଉଡର ହାଫ୍ ସ୍ପୁନ୍।
Half spoon.
ଆଉ ଇଏ ହେଉଛି ଲଙ୍କା ଗୁଣ୍ଡ।
ଲଙ୍କା। ରାଗ ଯେମିତି ଯିଏ ଖାଉଥିବେ ଘରେ, ସେଇ ହିସାବରେ ପକେଇବେ।
ତାକୁ ଆମେ ଭଲରେ ମାସ୍ କରିବା।
ପୁରା ସ୍ମାସ୍ କରିଦେବା। ଅଲରେଡ଼ି ତ ଆଳୁ ସ୍ମାସ୍ ଅଛି, ବାସ୍ ଟିକେ ଗୋଳେଇ ଦେଲେ ସେ ମିଶିଯିବ ପୁରା।
ଆଉ ଏଇଟା ହେଉଛି ଆମେ ଯୋଉ ଚୁଡ଼ା ପାଉଡରଟା ରଖିଛେ।
ଚୁଡ଼ା ମାନେ କଣ, ଘରେ ଯୋଉ ନର୍ମାଲ ଚୁଡ଼ା କିଣୁଛୁ ତାକୁ ସେଇଟା?
ଆମେ ପ୍ରାୟ ଲୋକ ପ୍ରାୟ କହନ୍ତି ବ୍ରେଡର ଯୋଉ ବ୍ରେଡ ଇଏଟା ମିଳେନି।
ବ୍ରେଡର ଇଏଟା, ହଁ।
ମାନେ ଗାଁ ଗହଳିରେ ତ ମିଳେନି ଏସବୁ ଜିନିଷ।
ହଁ, ହଁ।
ଚୁଡ଼ାଟା ତ ସମସ୍ତଙ୍କ ଘରେ ଆଭେଲେବୁଲ ହେଇଥାଏ, ସେଇଥିପାଇଁ କଞ୍ଚା ନାଇଁ, କଞ୍ଚା ଚୁଡ଼ା।
କଞ୍ଚା ଚୁଡ଼ାରେ ଗ୍ରାଇଣ୍ଡିଙ୍ଗ କରିବ ନା ଭଜା ଚୁଡ଼ା?
କଞ୍ଚା ଚୁଡ଼ା ଆମେ 2 କପ୍।
2 କପ୍।
ହଁ, ବର୍ତ୍ତମାନ ଚୁଡ଼ା ଆମେ
ମାନେ ଗୋଟେ ନର୍ମାଲ ଚୁଡ଼ା, ଯୋଉଟା କି ଆମେ ମାନେ ଚୁଡ଼ା କଦଳୀ ଦେଲେ ଆଜିକାଲି ଛୁଆମାନେ ଖାଉନାହାନ୍ତି, ସେଇ ଚୁଡ଼ାକୁ ଆମେ ମିଶେଇକି ଗୋଟେ କେତେ ସୁନ୍ଦର ଗୋଟେ ଆଇଟମ୍ ବନେଇ ପାରିବା। ମ୍ୟାଡ଼ାମ ମାନେ କେତେ ସୁନ୍ଦର ଭାବେ ତାକୁ ବନଉଛନ୍ତି, ଯୋଉଟା କି ମାନେ।
ଆଜିକାଲି ମାର୍କେଟ ଗଲେ ଚୁଡ଼ାକି ଲୋକ ନେଉନାହାନ୍ତି, ସେଇଟା ଆମେ ଦେଖୁଛୁ କେତେ ସୁନ୍ଦର ବନୁଛି। ମୁଁ ଆଶା କରୁଛି ସମସ୍ତେ ଏ ଆଇଟମଟା ବନେଇବେ ନିଜ ନିଜ ଘରେ ଆଉ ଦେଖିବେ କେତେ ସୁନ୍ଦର ତାର ଟେଷ୍ଟ ଆସୁଛି। ନାଇଁ, କ'ଣ ଚୁଡ଼ାଟା କ'ଣ କ୍ରିସ୍ପି ଆସିବ ପୁରା?
ହଁ, ପୁରା ଖାଇଲେ ଆପଣ ଜାଣିବେ।
ନିଶ୍ଚିତ, ମତେ ଦେଖିକି ହିଁ ବହୁତ ୟମି ଲାଗୁଛି କି ମତେ ଏବେ ହିଁ ତାକୁ ଆଣିକି ଟେଷ୍ଟ କରିବାକୁ ମତେ ମନ ହଉଛି, କିନ୍ତୁ ମୁଁ ୱେଟ୍ କରିବି ସରିଲା କେତେ କ'ଣ କରୁଛନ୍ତି ମୁଁ ଦେଖିବି।
ଆମେ ଆଉ ଟିକେ ଚୁଡ଼ା ପାଉଡର ପକେଇବା।
ଆଜ୍ଞା, ମାନେ କେମିତି ଜାଣିବା ଯେ ଠିକ୍ କ୍ୱାଣ୍ଟିଟି ଅଛି ବୋଲି?
ନାଇଁ, ଜିନିଷ କ'ଣ ହଉଛି କି ଆଳୁ ଗୋଟେ ଗୋଟେ ଆଳୁ ଦେଖିବେ ବେଶୀ ପାଣି ରହିଥାଏ, ଛାଡ଼ିଲେ କ'ଣ, ଆଉ ଗୋଟେ ଗୋଟେ ଆଳୁରେ ପୁରା ମାନେ ଟାଇଟ୍ ରହିଥାଏ। ଆମେ ଚୁଡ଼ା ପାଉଡର ପକେଇଲେ କ'ଣ ଜଣା ପଡ଼ିବ ଯେ ହାତରେ ଯଦି ଆମର ଜଷ୍ଟ ଏଇ ଟାଇପ୍ର
ହଁ, ହାତକୁ ଟିକେ ଲାଗିବ।
ବାସ୍।
ସେଥିରେ ଜାଣିବେ କି ଠିକ୍ କ୍ୱାଣ୍ଟିଟିର ଚୁଡ଼ା ପାଉଡରଟା ମିଶିଛି, ମାନେ ହାତକୁ ଟିକେ ଲାଗିବାର ଅଛି ରଫ୍ ଭଳିଆ।
ବାସ୍ ବାସ୍। ଆମେ ତାକୁ ଭଲରେ ଏଇଟାକୁ ଟିକେ ଟାଇଟ୍ ତାକୁ ସବୁ ସବୁ ମାସ।
ଏଇଟା ଠିକ୍ ସେ ଭଲସେ ତାକୁ ଗୋଳେଇବାର ଅଛି। ତାପରେ ଏଇଟା କେମିତି କ'ଣ ମ୍ୟାଡ଼ାମ, ତାକୁ ଗୋଳା କରିବା ନା କିଛି ଟାଇମ୍ ଛାଡ଼ିବା ନା ନାଇଁ ଛାଡ଼ିବା?
ଆମେ ଟାଇମ୍ ତ ଛାଡ଼ିବା ଆମେ ଟିକେ।
ବେସିକଲି ତ ଆମେ ଟିକେ ଚୁଡ଼ାଟା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ।
ଏପଟେ ଆମେ ତ ତେଲ ଗରମ କରିଦେଇଛେ, ଯେହେତୁ ଆମେ ଜଲ୍ଦି ଇଏ ପାଇଁ ଆଉ ଟିକେ ତେଲ ଆମେ
ତାମାନେ ୟା ପାଇଁ ପ୍ରିପେୟାର କଲେ ଟିକେ ବେଶୀ ଟିକେ ଗୁଣ୍ଡଟା ଇଏ କରିବାକୁ ପଡ଼ିବ।
2 କପ୍ ହେଲେ।
ଆଚ୍ଛା, ଏବେ କ'ଣ କରାଯିବ?
ଆପଣ ତିନିଟା ଆଳୁ ବଡ଼ ସାଇଜ୍, ନହେଲେ ଚାରିଟା ମିଡ଼ିୟମ୍ ସାଇଜ୍ ଆଳୁରେ।
ଆଚ୍ଛା, ଏବେ କ'ଣ କରାଯିବ?
ଆମେ ଏଇଟା ଆଉ ଗୋଟେ ଘୋଳ ଇଏ ପ୍ରସ୍ତୁତ କରିବା। ଇଏ ହେଉଛି ମଇଦା।
ମଇଦା।
ମଇଦା ଆମେ ଗୋଟେ ଚାମଚ।
ଗୋଟେ ଚାମଚ ନା 2 ଚାମଚ?
ଗୋଟେ 1.5।
1.5। ଆଚ୍ଛା, ପାଣି ଦେବା ସେଥିରେ?
ହଁ।
ପାଣି ହବ?
ନାଇଁ, ପାଣି ପୁରା ପାଣି, ପୁରା ପାଣି, ତାର କୋଟିଂଟା ପୁରା, ବାସ୍ ବାସ୍।
ମାନେ ଯେମିତି ପୁରା ପୁରା ରହିବ ପାଣିଆ ପାଣିଆ, ପୁରା କୋଟିଂ ଗୋଟେ ଲେୟାର ଆଳୁ।
ହାଲକା କୋଟିଂ ରହିବ।
ହାଲକା coating।
Tight coating ମାନେ ମୋଟା କୋଟିଂ ହେଇଗଲେ ସେଟା ଭଲ ଲାଗିବନି, ମାନେ ତାର ଟେଷ୍ଟ ଗୋଟେ ଅଲଗା ଆସିବ।
ପୁଣି ଯେମିତି କ୍ଷୀର ଯେମିତି ସେଇ ଟାଇପର କୋଟିଂଟା ରହିବ।
ମଇଦାରେ ଆମେ ଟିକେ ହାଲକା ଲୁଣ ପକେଇବା।
ମଇଦାରେ ପିଞ୍ଚ।
ପିଞ୍ଚ।
ପିଞ୍ଚ ଲୁଣ ମଇଦାରେ।
ସମାନ ହେଇଗଲା।
ଦେଖନ୍ତୁ କେମିତି ପୁରା ଗୋଟେ ପୁରା ଯେମିତି ପାଣି ୟା କ୍ଷୀର ଭଳିଆ ମଇଦା ଗୋଟେ କୋଟିଂ ଲେୟାର ପ୍ରସ୍ତୁତ କରାଯାଇଛି। ଜମା କିଛି ଗୁଣ୍ଡ ନାହିଁ, କିଛି ନାହିଁ, ପୁରା ଗୋଟେ ପୁରା ପତଳା ପାଣି ଲେୟାର, ପୁରା ପାଣିରେ ମିଶିବ, ଗୋଟେ ବି ଗୁଣ୍ଡ ରହିବନି ଏଥିରେ।
ଆମେ ବର୍ତ୍ତମାନ ଆଳୁଟାକୁ ଆମେ ଯେଉଁ ତେଲ ଟିକେ ନେଇଛେ, ହାତରେ ଟିକେ ତେଲ ନେଇକି ଆଳୁକୁ ଆମେ ତାକୁ ଏଇ ସାଇଜ୍ର ବନେଇବା, ଟିକ୍କା ସାଇଜ୍ର। ଟିକ୍କା ସାଇଜ୍। ଆପଣ ଏଇଟା ହାର୍ଟ ସାଇଜ୍ ବନେଇ ପାରିବେ, ମାନେ ରାଉଣ୍ଡ ସାଇଜ୍ ବନେଇ ପାରିବେ।
ଆଟ୍ରାକ୍ଟିଭ ଦେଖିବା ପାଇଁ ଯିଏ ଯେତେ ସାଇଜର ୟୁଟିଲାଇଜ କରିପାରିବେ।
ବାସ୍, ଆପଣଙ୍କ ଇଚ୍ଛା ଅନୁସାରେ।
ପ୍ରଥମେ ତେଲ ହାତ ହେଇକି ତାକୁ ସେଟା କରିବେ। ତେଲ ହାତ ହେଲେ କ'ଣ ସେଟା ହାତରେ ଚିପକିବନି?
ସେଟା ଇଜିଲି ହେବ।
ଆଚ୍ଛା, ହାତରେ ଆଉ ଚିପକିବନି।
ଟାଇମ୍ ଟେକିଂ ବି ଲାଗିବନି। ଯାଇକି ଦେଖନ୍ତୁ, ମୁଁ ସେଟା ଗୋଟେ ସେପ୍ ଦେଇଛି, ଏଟା ବି ଆଉ ଗୋଟେ ସେପ୍ ଦେଇଛି।
ଆଚ୍ଛା, ମ୍ୟାଡ଼ାମ କେତେ ସେପ୍ ଜାଣିଛନ୍ତି, ପିଲାମାନଙ୍କୁ ପାଠ ପଢ଼େଇ ପଢ଼େଇ ଏକ୍ସପିରିଏନ୍ସ ହେଇଗଲେଣି। Star, rectangle, heart shape, cylinder, madam କେତେ କେତେ ଭେରାଇଟି ସେପ୍ ବନଉଛନ୍ତି। ଘୋଳରେ ଡିପ୍ କରିଦେବେ।
ଡିପ୍ ଡିପ୍ କରିକି ତାକୁ ଆମେ ଏଇ ଯେଉଁ ଚୁଡ଼ା ଇଏ ରଖିଥିଲେ, ତାକୁ ଆମେ ଭଲସେ
ଆଚ୍ଛା। ଆଚ୍ଛା, ଚୁଡ଼ା ଘୋଳରେ ତାକୁ ପୁରା ଇଏ କରିଦେବା। ଆଚ୍ଛା। ସୁନ୍ଦର ଛୋଟ ଛୋଟ।
ଆଳୁ ତ ସମସ୍ତଙ୍କ ପାଖରେ ଥାଏ।
ପାଏ। ଖାଇବାଟା ଦେଖିଲେ ଟେଷ୍ଟି, ଦେଖିଲେ ବି ସୁନ୍ଦର ଦେଖାଯାଉଛି ଜିନିଷଟା।
ସବୁ ଜିନିଷ ଘରେ ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଟିକେ ଡେକୋରେଟ୍ କରିକି, ବର୍ତ୍ତମାନ ହେଇଗଲା ଡେକୋରେଟ୍।
ଆମର କ୍ରିପ୍ସି ପଟାଟୋ ଟିକ୍କା।
ଟିକ୍କା।
ଟିକ୍କା କ୍ରିପ୍ସି ପଟାଟୋ, ଏପଟେ ଲଗାନ୍ତୁ ସେପଟେ ଲଗାନ୍ତୁ, କ୍ରିପ୍ସି ଆଉ ଟେଷ୍ଟି ଦୁଇ ଆଡ଼ୁ ଅଛି। ତ ବହୁତ ଟେଷ୍ଟି ଦେଖାଯାଉଛି, ବହୁତ ସୁନ୍ଦର ମ୍ୟାଡ଼ାମ ସଜେଇ ବି ଛନ୍ତି।
ଟେଷ୍ଟ କରୁଛି, ପାଟିରୁ ତ ମୋ ଲାଳ ବାହାରିଲାଣି, କେମିତି ହେଇଥିବ। ବହୁତ ହି ଟେଷ୍ଟି ଆଉ ୟମି ଅଛି, ବହୁତ ସ୍ୱାଦ ଲାଗୁଛି। ମୁଁ ଆଶା କରୁଛି ଆପଣ ଦର୍ଶକମାନେ ଯେତେ ଭିଉଅର୍ସ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ସରେ ଦେଖିବେ, ସମସ୍ତେ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ନିଜେ ନିଜେ ଘରେ ପ୍ରସ୍ତୁତ କରି ତାକୁ କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି। ଏ ଘର ସଦସ୍ୟମାନେ ବି ସମସ୍ତେ ଟେଷ୍ଟ କରୁଛନ୍ତି। ଆସ ସମସ୍ତଙ୍କୁ ଜାଣିବା କେମିତି ଟେଷ୍ଟ ଲାଗୁଛି। ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କୁ ପଚାରି। ମ୍ୟାଡ଼ାମ୍, କେମିତି ଲାଗୁଛି ଟେଷ୍ଟ? ମୋତେ ତ ବହୁତ ବଢ଼ିଆ ଲାଗୁଛି।
Very tasty.
Very tasty. ଆପଣ ଘରେ ତାହେଲେ ବନେଇବେ?
ହଁ, ନିଶ୍ଚୟ।
ସେତେବେଳେ ବି ମ୍ୟାଡ଼ାମ୍
ଏଇଟା ଗୋଟେ ନୂଆ ଆଇଟମ୍ ଅଛି, ବହୁତ ଟେଷ୍ଟ ଲାଗୁଛି। ଏଇଟା ଶିଖିବା କଥା ଆକ୍ଚୁଆଲି। ଆମେ ତ ସ୍ମେଲଟା ଲେମନ ସ୍ମେଲ ଆସୁଛି ଆଉ କ୍ରଞ୍ଚି କ୍ରଞ୍ଚି ଅଛି, ବହୁତ ଟେଷ୍ଟ ଲାଗୁଛି।
ସ୍ମେଲଟା କେମିତି ଲାଗୁଛି?
ଆମ ଗହଣରେ ଉପସ୍ଥିତ ଅଛନ୍ତି ଉତ୍କଳ ମେଲ୍ ଟିଭି ପକ୍ଷରୁ ଧର୍ମେନ୍ଦ୍ର ମହାପାତ୍ର ଏବଂ ବିବେକ ଦାସ। ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଆମ ମ୍ୟାଡ଼ାମ୍ ଯେ ଏତେ ସୁନ୍ଦର ପ୍ରସ୍ତୁତ କରିକି ଆମକୁ ଦୁଇଟା ଆଇଟମ୍ ବତେଇଲେ, ତାଙ୍କୁ କିଛି ଗୋଟେ ଛୋଟ ଗିଫ୍ଟ ହ୍ୟାମ୍ପରଟେ ତାଙ୍କୁ ଦେବେ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଆଜିର ରୋଷେଇଟା ଖୁବ୍ ଟେଷ୍ଟି ହେଇଥିଲା, ସେଥିପାଇଁ ଉତ୍କଳ ମେଲ୍ ତରଫରୁ ଆପଣଙ୍କୁ ଛୋଟିଆ ଗିଫ୍ଟ।
ବୋହୂ, ଆଜି କାଳିଆ ଠାକୁରକୁ ଅନ୍ନ ଭୋଗ ଦବା।
କଣ ଭେଜାଲ ମସଲାରେ?
ଶ୍ରୀକ୍ଷେତ୍ର ମସଲାରେ।
ହେଁ, ଇଏ କି ଚମତ୍କାର!
ଏ ଚମତ୍କାର ଶ୍ରୀକ୍ଷେତ୍ର ମସଲାର।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ଖାଇକି ହୁଏ ଖୁସି ଏ ମନ, ସୁଆଦିଆ ହଁ ସବୁ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ।